ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରା ବିଶ୍ୱବାସୀଙ୍କ ନଜର ରହିଛି ପୁରୀର ଏହି ତିନି ରଥ ଉପରେ। ଯେତେବେଳେ ବର୍ଷା ଦାଉ ସାଜିଛି, ଲଘୁଚାପ ଜନିତ ବର୍ଷା ପ୍ରବଳରୁ ଅତି ପ୍ରବଳ ହେଉଛି, ଠିକ୍ ସେତିକି ବେଳେ ବର୍ଷାର ପ୍ରଭାବରେ ବଡ଼ଦାଣ୍ଡରେ ସୁଅ ଖେଳୁଛି। ହଁ ଦର୍ଶକ ବନ୍ଧୁ, ପାଣି ଲହଡ଼ି ମାରୁଛି। ଆଉ ଠିକ୍ ଏତିକି ବେଳେ ଯେତେବେଳେ ରଥ ଉପରକୁ ବଡ଼ ଭାଇ ବଳଭଦ୍ର ଚଢ଼ୁଛନ୍ତି, ସେତେବେଳେ ଟିକେ ରୁଷି ଯାଇଛନ୍ତି। ଦର୍ଶକ ବନ୍ଧୁ, ହଠାତ୍ ବଡ଼ ଠାକୁର କାହିଁକି ରାଗିଲେ? କାହିଁକି ବଡ଼ ଠାକୁରଙ୍କୁ ରଥ ଉପରକୁ ନେଲା ବେଳକୁ ଟିକେ କଷ୍ଟ ହେଲା? ଏହାର ଉତ୍ତରରେ ସମସ୍ତେ କହୁଛନ୍ତି, ଜଗନ୍ନାଥ ପ୍ରେମୀମାନଙ୍କର କହିବା କଥା, କାଳିଆ ଠାକୁର ଆସିନାହାନ୍ତି ତ, କାଳିଆ ଠାକୁରଙ୍କର ଆସିବାରେ ଟିକେ ବିଳମ୍ବ ହେଉଛି ତ, ସେଇଥିପାଇଁ ଏବେ ବଡ଼ ଠାକୁର ରାଗୁଛନ୍ତି, ସେଇଥିପାଇଁ ଏବେ ବଡ଼ ଠାକୁର ଟିକେ ଅଭିମାନ କରିଛନ୍ତି, ସେଥିପାଇଁ ଟିକେ ବଡ଼ ଠାକୁର ବଳଭଦ୍ର ଟିକେ ରୁଷିଛନ୍ତି। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ରଥ ରୂଢ଼ ହେବା ବେଳକୁ ଟିକେ କଷ୍ଟ ହେଉଛି, ସେଇଥିପାଇଁ ରଥ ଉପରକୁ ଉଠିବା ପାଇଁ ହଟ କରିଛନ୍ତି ବଡ଼ ଠାକୁର। ଦେଖନ୍ତୁ ଏ ଅଲୌକିକ ଦୃଶ୍ୟକୁ, ଯେତେବେଳେ ବଡ଼ ଠାକୁର ରୁଷିଛନ୍ତି, ସାନ ଭାଇ ଆସିବାରେ ଟିକେ ବିଳମ୍ବ ହୋଇଛି, ସାନ ଭାଇ ଆସିନାହାନ୍ତି, ଟାହିଆ ହଲେଇ ସାନ ଭାଇ ଆସିବେ, ରଥାରୂଢ଼ ହେବେ। ଏତେ ଶୀଘ୍ର ପ୍ରଭୁ ରଥକୁ ଯିବା ପାଇଁ ଚାହୁଁନାହାନ୍ତି ବଡ଼ ଠାକୁର, ରଥାରୂଢ଼ ହେଉନାହାନ୍ତି ବଡ଼ ଠାକୁର, ରଥକୁ ଉଠିବା ପୂର୍ବରୁ ହଟ କରୁଛନ୍ତି ବଡ଼ ଠାକୁର। ଚାରମାଳ ଉପରେ ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ବେଳର ଇଏ ହେଉଛି ଦୃଶ୍ୟ, ଯେଉଁ ସମୟରେ ରଥାରୂଢ଼ ହେବା ପାଇଁ ଟିକେ ଅରାଜି ଅଛନ୍ତି, ଟିକେ ଅସୁଖ ଅଛନ୍ତି, କାରଣ ସାନ ଭାଇ ପଛରେ ଆସୁଛି। ସାନ ଭାଇ ଆସିଲେ ଶୀଘ୍ର ଉଠିଯାଆନ୍ତେ ବଳଭଦ୍ର ବଡ଼ ଭାଇ। ଆଉ ଯେତେବେଳେ ଠାକୁର ଆସୁନାହାନ୍ତି, ଠିକ୍ ସେତିକି ବେଳେ ରଥକୁ ଉଠିବା ପାଇଁ ହଟ କରିଛନ୍ତି ବଡ଼ ଠାକୁର। ଇଏ ହେଉଛି ସେହି ସମୟର ଦୃଶ୍ୟ। Bureau report, Odisha Bhaskar.